ଭଣ୍ଡାରୀ ସାହିସ୍ଥ ଉତ୍କଳ ହିତେଷିଣି ସଭାଗୃହରେ ଡକ୍ଟର ବେଣୀ ମାଧବ ପାଢ଼ୀ ସ୍ମାରକୀ ବକୃତା ମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିସ୍ଥ ଉତ୍କଳ ହିତେଷିଣି ସମାଜ ସଭାଗୃହରେ ଆଜି ବେଣୀ ମାଧବ ପାଢ଼ୀ ସ୍ମାରକୀ ବକୃତା ମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ବ୍ରହ୍ମପୁରର କଳିଙ୍ଗ ସମାଜ ଏବଂ ସ୍ଥାନୀୟ ଉତ୍କଳ ହିତେଷିଣି ସମାଜ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଡକ୍ଟର ବନମାଳୀ ପାଣିଗ୍ରାହୀ, ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ର, ବିଚିତ୍ରାନନ୍ଦ ବେବର୍ତ୍ତା, ଡକ୍ଟର ହୃଷିକେଶ ପଣ୍ଡା, ଡକ୍ଟର ଅଜୟ କୁମାର ତ୍ରିପାଠୀ, ଡକ୍ଟର ଶରତ କୁମାର ଜେନା ମୁଖ୍ୟ ବକ୍ତା ରୂପେ ମଞ୍ଚସ୍ଥ ହୋଇ ଆଜିର ଏହି ବିଷୟକୁ ନେଇ ନିଜ ନିଜର ବକ୍ତୃତା ପ୍ରଦାନ କରିଥିଲେ। ପୂର୍ବ ଭାରତୀୟ ମହାଭାରତ ଓ ଭାଗବତ ଏକ ତୁଳନାତ୍ମକ ଅଧ୍ୟୟନ ବିଷୟବସ୍ତୁକୁ ନେଇ ଜେଏନ୍ୟୁର ପ୍ରଫେସର ଡକ୍ଟର ଉଦୟନାଥ ସାହୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀଙ୍କୁ ଡକ୍ଟର ବେଣୀ ମାଧବ ପାଢ଼ୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବହୁ ଲୋକ ଉପସ୍ଥିତ ଥିଲେ।